କାର୍ଯ୍ୟାଳୟରେ ଅଭିଯୁକ୍ତ ଶଙ୍କର ପୃଷ୍ଟିକୁ ଜେରା। ସକାଳେ ଭୁବନେଶ୍ୱର ଆଣି ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଜବତ ହୋଇଛି ମୁଖ୍ୟ ଅଭିଯୁକ୍ତର ଫର୍ଚୁନର କାର୍। କାଠଯୋଡ଼ି ନଦୀରେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଗଲେ କଟକ ଭଗତପୁରର 2 ଜଣ ନାବାଳକ। ଖୋଜାଖୋଜି କରିଛି ଅଗ୍ନିଶମ ବାହିନୀ। ବଲାଙ୍ଗୀର ଜିଲ୍ଲା ପୁଇଁତଳାରେ ପୋଲିସ ସହ ଗ୍ରାମବାସୀ ମୁହାଁମୁହିଁ। ଗାଁରେ କିଛି ଅସାମାଜିକ ଯୁବକଙ୍କ ଉତ୍ପାତ ଅଭିଯୋଗ ପାଇ ଯାଇଥିଲା ପୋଲିସ। ଘେରିଗଲେ ଲୋକ, ଭଙ୍ଗାରୁଜା କଲେ ପୋଲିସ ଭ୍ୟାନ୍। ବିହାରରେ ଜମୁଛି ନିର୍ବାଚନ ପ୍ରଚାର। ଆଜି ମାରାଥନ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ ମୋଦି। ପାଟନାରେ କରିବେ ରୋଡ ଶୋ। ଭୋଜପୁର ଜିଲ୍ଲାରେ ଜନସଭାକୁ କରିବେ ସମ୍ବୋଧନ। ଇତିହାସ ରଚିବାକୁ ଯାଉଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ମହାକାଶକୁ ଉତ୍କ୍ଷେପଣ ହେବ ସବୁଠାରୁ ଓଜନଦାର ଉପଗ୍ରହ। ଯୋଗାଯୋଗ ଭିତ୍ତିକ ଉପଗ୍ରହ LVM3M fibre ଉତ୍କ୍ଷେପଣ ପାଇଁ ଇସ୍ରୋ ପ୍ରସ୍ତୁତି ଶେଷ। ସାଟେଲାଇଟ୍ର ଓଜନ 4000 କିଲୋଗ୍ରାମରୁ ଅଧିକ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ଦଳା ଚକଟା ଘଟଣା। ମୃତକଙ୍କ ମଧ୍ୟରେ ଥିବା ଆର୍ ରୂପା କେଉଁ ରାଜ୍ୟର ବଢ଼ିଲା ଦ୍ୱନ୍ଦ୍ୱ। ଗଞ୍ଜାମ ଜିଲ୍ଲା ଗୁଡ଼ିପଦର ଗାଁର ରୂପାଙ୍କ ଘର। ଏପଟେ ଓଡ଼ିଆ ଝିଅଙ୍କୁ ନିଜର ଦର୍ଶାଇ ବିବାଦକୁ ଟାଣିଲେ ଆନ୍ଧ୍ର ସରକାର। ଜମି ଜାଲିଆତି ମାମଲା ଘଟଣା ନେଇ 2 ଜଣ ବ୍ୟବସାୟୀ ଗିରଫ। ଉଭୟଙ୍କୁ କୋର୍ଟ ଚାଲାଣ କରିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ପୋଲିସ। ସହର ଉପକଣ୍ଠରେ ଥିବା ଟାଟା ପ୍ଲାଣ୍ଟ ନିକଟରେ ଜମିର ନକଲି ଦସ୍ତାବିଜ ପ୍ରସ୍ତୁତ କରି ଟଙ୍କା ଲୁଟ୍। ଜଣକୁ ବିକ୍ରି କରି 45 ଲକ୍ଷ ଟଙ୍କା ଠକି ନେଇଥିବା ହୋଇଥିଲା ଅଭିଯୋଗ। ସରିଆସୁଛି କାର୍ତ୍ତିକ ମାସ। ଆଜିଠୁ ପଞ୍ଚକ ବ୍ରତ। ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ସୁରୁଖୁରୁରେ ସାରିବା ଶ୍ରୀମନ୍ଦିର ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପଞ୍ଚୁକରେ ପ୍ରଭୁ ବଳଦେବଜୀଉଙ୍କ ସ୍ୱତନ୍ତ୍ର ରୀତିନୀତି। ବିଭିନ୍ନ ଦୈତ୍ୟବଧ ବେଶରେ ଦର୍ଶନ ଦେଉଛନ୍ତି ବଳଦେବଜୀଉ। ପଞ୍ଚୁକ ସମୟରେ ବିଭିନ୍ନ ବେଶରେ ଦର୍ଶନ ଦେବାର ରହିଛି ନୀତି। ଏ ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିବାର ରହିଛି ବିଶ୍ୱାସ। ଆଇସିସି ମହିଳା ବିଶ୍ୱକପ୍ ଫାଇନାଲ। ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ପ୍ରଥମ ଥର ଚାମ୍ପିୟନ ଲକ୍ଷ୍ୟରେ ଭାରତ।